ଶୁଣନ୍ତୁ, ବାରମ୍ବାର ନାଟ ମଣ୍ଡପ ଦୁର୍ବଳ କଥା ଆମେ ଶୁଣିଲେ ଏବଂ ଯେତେବେଳେ ଆପଣମାନଙ୍କର ଗଣମାଧ୍ୟମ ତାକୁ ଦେଖାଉଛି, ଜଣେ ଦୁଇ ଜଣ ଯାଇକି ତାପରେ ଚଢ଼ି ଯାଉଛନ୍ତି, ଚଢ଼ିକିରି ପଳେଇ ଯାଉଛନ୍ତି, ତାପରେ ଯେଉଁ ଅବସ୍ଥାକୁ ସେଇ ଅବସ୍ଥା। ତାପରେ ଆମେ ଦେଖୁଛୁ ଆମିକସ୍ ତାଙ୍କର ରିପୋର୍ଟ ଦର୍ଶାଇଛନ୍ତି। ତେଣୁକରି ଯେତେବେଳେ ନାଟ ମଣ୍ଡପ ଭଳିଆ ଜିନିଷ ଏପର୍ଯ୍ୟନ୍ତ ତାକୁ ଠିକ୍ କରିପାରୁନାହାନ୍ତି, ପୁଣି ତା ଭିତରେ ରହିଲା ରତ୍ନଭଣ୍ଡାର। ତେଣୁ ଏ ସମସ୍ତ ଜିନିଷ ବାରମ୍ବାର ତାଙ୍କୁ ଏଏସ୍ଆଇ ବାଲା କେଉଁଥି ପ୍ରତି ଗୁରୁତ୍ୱ ଦେଉନାହାନ୍ତି ଏବଂ ଯାହା ସବୁ ଖବରକାଗଜ ଟିଭିରେ ବାହାରିଲା ପରେ 5-10 ମିନିଟ୍ ଯାଇ ଦେଖି ସାରିଲା ପରେ ପୁଣି ଯେଉଁ ଅବସ୍ଥାକୁ ସେଇ ଅବସ୍ଥା। ଏବଂ ଯେତେବେଳେ ଆପଣମାନଙ୍କର ଗଣମାଧ୍ୟମରେ ଏସବୁ ଚର୍ଚ୍ଚା ହେଉଛି, ଯାଇକରି ଚିରା ଚଢ଼ିକି ଦେଖୁଛନ୍ତି ବିମ୍ ଉପରେ, ପୁଣି ଫେରି ଯାଉଛନ୍ତି, ପୁଣି ଯେଉଁ ଅବସ୍ଥାକୁ ସେଇ ଅବସ୍ଥା।
ଯଦି ନାଟମଣ୍ଡପ କାଲି କ'ଣ ଯଦି ଦୁର୍ଘଟଣା ଘଟେ?
ଶୁଣନ୍ତୁ, ଯଦି ଯାହା ବି ଦୁର୍ଘଟଣା ଘଟିବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଏଏସ୍ଆଇ ବାଲା ଦାୟୀ ରହିବେ, କାହିଁକିନା ସମସ୍ତ ଦାୟିତ୍ୱ ତାଙ୍କୁ ଦିଆଯାଇଛି। ସେ ଠିକ୍ ଭାବରେ ମନ୍ଦିରର କୌଣସି ଜାଗାରେ ଯାହା ସବୁ ଅବ୍ୟବସ୍ଥା ହେଇଛି, ଯେଉଁଠି ଯାହା ମନ୍ଦିର ରିପେୟାରିଂ ଦରକାର, ସମ୍ପୂର୍ଣ୍ଣ ଦାୟିତ୍ୱ ତାଙ୍କ ଉପରେ। ତେଣୁକରି ଭାରତ ସରକାରଙ୍କର ମାନେ ବ୍ୟାପକ ଅର୍ଥ ସେ ବାବଦରେ ସେ ହରିଲୁଟ ହେଉଛି ସେଠି। ତେଣୁକରି ସେସବୁ କାମ ଠିକ୍ ଭାବରେ ହେଉନାହିଁ। ଆମେ ଦେଖୁଛୁ ଆମେ ତାଙ୍କ ରିପୋର୍ଟ ଦାଖଲ କରିଛନ୍ତି। କେତେ ଦିନ ତାକୁ ଯଦି ଠିକ୍ ଭାବରେ ଗୋଟେ ସମୟ ତାକୁ ମାନ୍ୟବର ହାଇକୋର୍ଟ ଦେଇଦିଅନ୍ତେ ଯେ ଏତିକି ସମୟ ଭିତରେ ଏସବୁ ଜିନିଷ ପରିପୂର୍ଣ୍ଣ କରିବା ପାଇଁ, ତାହେଲେ କାର୍ଯ୍ୟ ଗୁଡ଼ା ଠିକ୍ ହୁଅନ୍ତା। ତେଣୁକରି ସଦାବେଳେ ଏଇଭଳି ଭାବରେ ତାଙ୍କର ମାନେ ଆସୁଛନ୍ତି, ଦେଖୁଛନ୍ତି, କୌଣସି କାର୍ଯ୍ୟରେ କୌଣସି ଅଗ୍ରଗତି ଘଟୁନାହିଁ। ତେଣୁକରି ମାନ୍ୟବର ହାଇକୋର୍ଟ ଏଭଳି ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଅନ୍ତୁ, ଯାହାଦ୍ୱାରା ସମସ୍ତ ଜିନିଷ ଠିକ୍ ସମୟରେ ଠିକ୍ ସମୟ ଭିତରେ ହେବା ପାଇଁ ଗୋଟେ ଏଭଳି ଭାବରେ ବ୍ୟବସ୍ଥା ଆସୁ, ଯେଉଁ ନିଷ୍ପତ୍ତି ଆସୁ, ଯେଉଁଥିରେ ଆମେ ସମସ୍ତେ ଆନନ୍ଦିତ ହେବେ, ଖୁସି ହେବେ। ନହେଲେ ଏମାନଙ୍କୁ ଏଏସ୍ଆଇ ବାଲା କୋଉକୁ ଜମା ଆପଣ ପାରିବେ ନାହିଁ। ବର୍ତ୍ତମାନ 1972-73 ତାଙ୍କ ହାତରେ ମନ୍ଦିର ପଡ଼ିଲାଣି, ମନ୍ଦିରର କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଆଜି ପର୍ଯ୍ୟନ୍ତ ଠିକ୍ ହେଇନାହିଁ।